ବଜ୍ରାଘାତରେ ମୃତ୍ୟୁବରଣ କଲେ ଯୁବକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଲଗାଁ ନିକଟରେ। ସୂଚନା ମୁତାବକ, ଜଳେଶ୍ୱର ଥାନା ସୁଗ ଗ୍ରାମର ବ୍ରଜଗୋପାଳ ଜେନାଙ୍କ ଏକମାତ୍ର ପୁଅ ସାଗର କୁମାର ଜେନା ଗତ 2 ଦିନ ତଳେ ବସ୍ତା ଥାନା କୁଳିଦା ପଞ୍ଚାୟତ ବେଲଗାଁ ଗ୍ରାମରେ ଥିବା ଭିଣେଇ ତପନ ଜେନାଙ୍କ ଘରକୁ ବୁଲିବାକୁ ଆସିଥିଲେ। ତେବେ ସନ୍ଧ୍ୟାରେ ଅଚାନକ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତେବେ ଘଡ଼ଘଡ଼ି ସମୟରେ ସାଗର ଗଛ ମୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ବଜ୍ରାଘାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସାଗରଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।